ଜୟ ଜଗନ୍ନାଥ। ହରିବ୍ଲଗ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ଏମିତି ଗୋଟେ ଦୃଶ୍ୟ ଦେଖେଇବି, ଯେଉଁଟାକି ଆପଣଙ୍କୁ ବହୁତ କଷ୍ଟ ଅନୁଭୂତି ହେବ। ଆପଣ ଦେଖନ୍ତୁ, ଏଇଟା ହେଲା ଭୁବନେଶ୍ୱର ସ୍ମାର୍ଟ ସିଟି ଇନଫୋସିଟି ସ୍କୋୟାର। ଇନଫୋସିଟି ସ୍କୋୟାରରୁ ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି। ଇଏ ଗୋଟିଏ ମଣିଷ, ଅବଶ୍ୟ ମାନସିକ ଚିନ୍ତା ଖରାପ ହେଇଯାଇଛି। ଏଠି ବସିକି ଏ ଯେଉଁ ଅଳିଆ ଗଦାରୁ, ସେ ଅଳିଆରୁ ଖାଦ୍ୟ ଖାଉଛି। କେତେ ଲୋକ ଯିବା ଆସିବା କରୁଛନ୍ତି, କାହାକୁ ଦିଶୁନି? ତାକୁ କେମିତି ଭଲ ଜାଗାକୁ ପଠେଇବା, କେମିତି ଭଲ ଜାଗା ରଖିବା, କାହାକୁ ଦିଶୁନି? ଆଉ ଗୋଟେ କଥା, ଆପଣମାନେ ହୋଟେଲ କରନ୍ତୁ କି ଫାଷ୍ଟଫୁଡ଼୍ ଖୋଲନ୍ତୁ, ଯାହା ବି ଖୋଲନ୍ତୁ, ଆପଣମାନଙ୍କୁ କିଏ ସେ ଅନୁମତି ଦେଉଛି ଏଇ ଜାଗାରେ ସବୁ ଅଳିଆ ଫୋପାଡ଼ିବା ପାଇଁ, ଖାଦ୍ୟ ଫୋପାଡ଼ିବା ପାଇଁ? ବଳକା ଖାଦ୍ୟ ଯାହା ବଳିଲା, ଆପଣ ଆଣି ଏଇଭଳି ଜାଗାରେ ଫୋପାଡ଼ିବେ? ଏଇ ଗାଈ ଗୋରୁ ସବୁ ଖାଉଛନ୍ତି। ଦେଖନ୍ତୁ ସେ କ'ଣ ଖାଉଛି। ଦେଖନ୍ତୁ, ସେ ଯେଉଁ ଗାଈଟି ଆମର କ'ଣ ଖାଉଛି ଦେଖନ୍ତୁ। ଅଖାଦ୍ୟ ହିଁ ଖାଉଛି। ଖାଦ୍ୟ ସେ ଖାଦ୍ୟରେ ଗଣା ହେଉଛି? ଦେଖନ୍ତୁ, ଯେଉଁ ଦୁର୍ଗନ୍ଧ ହେଉଛି, ଛିଡ଼ା ହେଇ ହେବନି। କିନ୍ତୁ ଆପଣ ଏ ଜାଗାରେ ଫୋପାଡ଼ିକି ଯାଉଛନ୍ତି। ଏଇଟା କ'ଣ ବିଏମ୍ସି ଦେଖାହେଉନି? ରୋଡ଼ ଉପରେ ଗାଡ଼ିଟିଏ ଥୋଇଦେଲେ ଦେଖାହେଉଛି, ଆସି 500 ଟଙ୍କା ତାଙ୍କ ପାଖରୁ ନେଇଯାଉଛନ୍ତି। ଏଇ ଜାଗାରେ ଯେଉଁମାନେ ଫୋପାଡ଼ୁଛନ୍ତି, ସେଇଟା କ'ଣ ଆପଣଙ୍କୁ ଦିଶୁନି ନା ଆପଣ ଜାଣିପାରୁନାହାନ୍ତି ନା ଆପଣ ଏଇପଟେ ଗଲେ ଗନ୍ଧ ହେଉନି ଆପଣଙ୍କୁ? ଆପଣଙ୍କୁ ଦୁର୍ଗନ୍ଧ ହେଉନି? ଏଇଭଳି ଜାଗାରୁ ଇଏ ଭାଇ ଉଠେଇକି ଖାଦ୍ୟ ଖାଉଛି। ହଁ, କେତେ ଦୂର ଠିକ୍ ଭାଇମାନେ, ଆପଣ ଜବାବ ଦିଅନ୍ତୁ, କେତେ ଦୂର ଠିକ୍? ମୁଁ ଦେଖିକି ସହିପାରିଲିନି, ଯାଇକି ତାଙ୍କ ପାଇଁ ଖାଦ୍ୟ ଆଣିକି ଦେଇଛି। ସେ ଧରିକି ବସିଛନ୍ତି, ଖାଉନାହାନ୍ତି। କିନ୍ତୁ ମୋର ଭିଡ଼ିଓ ଏ ଭାଇଙ୍କ ପାଇଁ ମୁଁ ବନଉନି ଯେ ମୁଁ ଏଇ ଭାଇଙ୍କ ପାଇଁ ବନେଇଲେ ମୁଁ ଭାଇରାଲ ହେବି କି ମୁଁ ଅନ୍ୟକୁ ଦେଖାଉଛି ଯେ ଏଇଭଳି ପରିସ୍ଥିତି ବର୍ତ୍ତମାନ ଆମର ଚାଲିଛି। ହଁ, ଏ ଭାଇଙ୍କି ଯଦି ଆପଣମାନେ ଜାଣିଛନ୍ତି କେଉଁ ଜାଗାରେ ଇଏ ଭାଇଙ୍କର ମାନସିକ ଖରାପ ଅଛି, କେଉଁ ଜାଗାରେ ନେଇକି ଛାଡ଼ି ହେବ, ଭଲରେ ରହିବେ, ଇଏ ଇନଫୋସିଟି ସ୍କୋୟାର ଭାଇ ଆମର ଏଇଠି ପାଖାପାଖି ପ୍ରାୟ ରହୁଛନ୍ତି। ମୋତେ ଥରେ ଦୁଇଥର ଦେଖିଥିଲି, ଆଜି ବି ଦେଖିଲି। ଯଦି ଆପଣ ଇନଫୋସିଟି ସ୍କୋୟାର ଏ ଭାଇକି ଦେଖନ୍ତି କି ଜାଣିଛନ୍ତି କେଉଁ ଜାଗାରେ ରଖିଲେ ଭଲରେ ରହିପାରିବ, ଆପଣମାନେ ନିଶ୍ଚୟ ମୋତେ କଣ୍ଟାକ୍ଟ କରିବେ। ମୁଁ ଏ ଭାଇଙ୍କି ନେଇ ଭାଇଙ୍କ ପାଖରେ ଆପଣଙ୍କୁ ପହଞ୍ଚେଇବି। ଆଉ ଗୋଟେ କଥା, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବାହାରେ ଅଳିଆ କେବେ ଫୋପାଡ଼ନ୍ତୁନି। ଦେଖନ୍ତୁ, ଅଳିଆ ଫୋପାଡ଼ିବା ଦ୍ୱାରା କେତେ ଲୋକଙ୍କର କ୍ଷତି ହେଉଛି, କେତେ ଜୀବଜନ୍ତୁଙ୍କର କ୍ଷତି ହେଉଛି। ଆପଣ ଭାବୁଛନ୍ତି ଏ କେତେ ଅଳିଆ ଦେଖନ୍ତୁ, କେହି କେଉଁ କେଉଁ ପ୍ରକାର ଅଳିଆ ଆଣି ଫୋପାଡ଼ିଛନ୍ତି। ଏ ଗ୍ଲାସ୍, ଆପଣ ମଣ୍ଡପ ତିଆରି କରିବେ, ଫାଷ୍ଟଫୁଡ଼୍ ତିଆରି କରିବେ, ଆଣିକି ଏଇଠି ଅଳିଆ ଫୋପାଡ଼ିବେ? ବିଏମ୍ସି ତ କହିଛି ଆପଣଙ୍କ ପାଖରେ ରଖନ୍ତୁ, ଆପଣ ବିଏମ୍ସି ଅଳିଆ ଆସି ଆପଣଙ୍କ ଘରୁ ନେବେ। ଆପଣ କାହିଁକି ଏମିତି ଜାଗାରେ ଆଣି ଫୋପାଡ଼ୁଛନ୍ତି? ଦେଖନ୍ତୁ, ଟୋଟାଲ୍ ଏ ଅଳିଆ ପୁରା ଫୁଲ୍, ପୁରା ମାନେ ଅଳିଆରେ ହିଁ ଘର। ଏଇ ଅଳିଆ ତ ପଡ଼ିଲେ ଚଳିବ, ଏଇ ଯେଉଁ କଚରା ଆଣି ଫୋପାଡ଼ୁଛନ୍ତି, ବାସି ଖାଦ୍ୟ ଆଣି ଫୋପାଡ଼ୁଛନ୍ତି, ମାଛ କଙ୍କଡ଼ା ଯାହା ଯେମିତି ଅଖାଦ୍ୟ, ମଟନ ଯାହା ଯେମିତି ଖାଉଛନ୍ତି ଆଣି ଫୋପାଡ଼ୁଛନ୍ତି। ସେ ଦେଖନ୍ତୁ, ତାକୁ ଗୋଡେଇଲେ ବି ଯାଉନି। କ'ଣ କରିବେ? ସେ ଟୋଟାଲ୍ ଜରିଟି ହିଁ ଖାଇଦେଲା। କ'ଣ କରିବେ? ହେଇ ଯା ଯା ଯା, ଖାନ୍ ଯା ଯା ଉଠୁ। ସେ ଯାଉଛ ନା ଯା। ଦେଖନ୍ତୁ, ସେ ତଥାପି ଶୁଣୁନି। କ'ଣ କରିବ? ଖାଦ୍ୟ ମିଳୁନି, ଯାହା ମିଳୁଛି ଖାଇବାକୁ ପଡ଼ିବ। ସେଇ ସକାଶେ ଇଏ ଭାଇ ବି ସେଇଭଳି ଜାଗାରେ ବସିକି ଖାଉଥିଲେ। ଦେଖନ୍ତୁ, ସେ ଭାଇଙ୍କର ପରିସ୍ଥିତି ଦେଖନ୍ତୁ, ପରିସ୍ଥିତି କେତେ ବଢ଼ିଆ ଲୋକଟେ, କେଉଁଭଳି ଅବସ୍ଥାରେ ସେ ଅଛି। ହଁ, ଆପଣମାନେ କେବେ ଭାବି ପାରୁଛନ୍ତି ଭାଇ? हाँ, कहाँ से हो भाई? ये सब खाना नहीं खाते, खराब हो जाएगा शरीर। ये लो, अच्छा खाना लेके आया, खाओ। ये लो, ये लो, ये देखो, अच्छा लेके आया, ले ले ले, ले भाई ले, आराम से खा, आराम से ले, ये ले, ये लो सब्जी। ये खाना नहीं खाना, ठीक है? आहा न मत जाओ, आहा न मत जाओ, इधर आओ, इधर अच्छे जगह में बैठ के खाओ, अच्छे जगह में बैठ के खाओ। कहाँ से हो आप? कहाँ से हो बताओ, कहाँ से हो भाई? कहाँ से हो आप? हाँ, नहीं बताएंगे? हाँ, भाई कहाँ से हो आप? घर कहाँ से? घर कहाँ पर है? घर कहाँ पर है भाई? नहीं बताओगे? देखो, इंसान ऐसे खाते नहीं खाना खाते। ଡେଲି ବର୍ତ୍ତମାନ ଧରିଛି, ସେ ବି ଖାଉନି।
ଏତେ ଗନ୍ଧ ଏଠି ହେଉଛି ନା, ଆପଣ ଗୋଟିଏ ମିନିଟ୍ ଛିଡ଼ା ହେଇପାରିବେନି, ଗୋଟିଏ ମିନିଟ୍ ବି ଛିଡ଼ା ହେଇପାରିବେନି। କିନ୍ତୁ ସେ ଭାଇ ସେଠୁ ଖାଦ୍ୟ ଖାଉଛନ୍ତି। ଆପଣ ଭାବିପାରୁଛନ୍ତି କେତେ କଷ୍ଟଦାୟକ? ଖାଦ୍ୟକୁ ଆପଣମାନେ କେବେ ଫୋପାଡ଼ନ୍ତୁନି, କାହିଁକିନା ଜୀବନରେ କେବେ ଖାଦ୍ୟ ମିଳିବ କି ନ ମିଳିବ ସେଇଟା କେହି ଜାଣିନଥାନ୍ତି। ଖାଦ୍ୟକୁ ଆପଣ ଫୋପାଡ଼ି, ଯଦି ବଳି ପଡ଼ିଲା ଆପଣ ରଖନ୍ତୁ, ଆଉ ଘଣ୍ଟାଟେ ପରେ ଖାଇଦେବେ, କିନ୍ତୁ କେବେ ଫୋପାଡ଼ନ୍ତୁ। ଆଉ ଗୋଟେ କଥା ହେଲା ଯେ ଆପଣମାନେ ଅଳିଆ କେବେ ବାହାରେ ଫୋପାଡ଼ନ୍ତୁନି। ଖାଦ୍ୟ ଖରାପ ହେଇଗଲା, ଆପଣ ସେ ଖାଦ୍ୟ ଯଦି କିଏ ଖାଇଲା ଭଳିଆ ହେଇଥିବ, ତାହେଲେ ବାହାରେ ରଖନ୍ତୁ, ସେ ଖାଇଦେବ। କିନ୍ତୁ ଏଇଭଳି ଜାଗାରେ ଆଣି ଫୋପାଡ଼ନ୍ତୁ। ଏ ଗାଈ ଗୋରୁ, ମେଣ୍ଢା, ଛେଳି, କୁକୁର, ମାଙ୍କଡ଼ ଖାଇକି ତାଙ୍କର ଶରୀର ଖରାପ ହେବ, ରୋଗ ହେବ, ସେ ରୋଗ ଆମ ପାଖକୁ ବି ଆସିବ। ଆପଣ କାହିଁକି ଅପରିଷ୍କାର ସହରକୁ କରୁଛନ୍ତି? ଆପଣ ପଇସା କମେଇଲା ବେଳକୁ କମେଇ ପାରୁଛନ୍ତି, କିନ୍ତୁ ଏଇଭଳି ଅଜାଗାରେ ସବୁ ଆଣି କାହିଁକି ଫୋପାଡ଼ୁଛନ୍ତି? ମାନେ ଏତେ ଭଲ ଜାଗାରେ ଆଣି ଫୋପାଡ଼ିକି କାହିଁକି ପରିବେଶକୁ ଖରାପ କରୁଛନ୍ତି? ଭାଇ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଗୋଟେ କଥା କହୁଛି, କେବେ ବାହାରେ ଅଳିଆ ଫୋପାଡ଼ନ୍ତୁନି। ସରକାରକୁ ମୁଁ ଅନୁରୋଧ କରୁଛି, ଏସବୁ କ୍ଷେତ୍ରରେ ଟିକେ ଧ୍ୟାନ ଦିଅନ୍ତୁ। ବହୁତ ଅପରିଷ୍କାର ହେଇଗଲାଣି ଆମ ସହର। ଆଉ ଟିକେ ସଫାସୁତୁରା କରିବା ପାଇଁ, ଷ୍ଟ୍ରିଟ୍ ହେବା ପାଇଁ ଟିକେ ଫଲୋ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓରେ ମୋର କୌଣସି କଥା ଆପଣମାନଙ୍କୁ ଖରାପ ଲାଗିଥିବ, ସେଥିପାଇଁ ମୁଁ ଦୁଃଖିତ, କ୍ଷମା ପ୍ରାର୍ଥନା କରୁଛି। ରହିଲି ଆଜ୍ଞା। ଯଦି ଭଲ ହେଇଥିବ, ତାହେଲେ ଆପଣମାନେ ସେୟାର, ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ। କେଉଁଭଳି ଜାଗାରେ ସବୁ ଖାଦ୍ୟ ଆଣି ଫୋପାଡ଼ୁଛନ୍ତି ଦୋକାନୀ ଭାଇମାନେ ଆଉ ଆମର ମଣ୍ଡପ ଭାଇମାନେ, ଯେଉଁମାନେ ବିବାହ ମଣ୍ଡପ ସବୁ ଖୋଲିଛନ୍ତି ସେ ଭାଇମାନେ। ଦେଖନ୍ତୁ, ସେ ଭାଇମାନେ ସବୁ ଆଣିକି କାହିଁକି ଫୋପାଡ଼ୁଛନ୍ତି? କାହିଁକି ସେ ଭାଇଙ୍କର ମୋ ଖାଇବାରେ ମନ ବୁଝିଲାନି। ଦେଖନ୍ତୁ, ସେ ଭାଇ ପୁଣି ଆଉ ଥରେ ଯାଇକି ସେଇ ଖାଦ୍ୟକୁ ବସିକି ଖାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ମୁଁ ଦେଇଥିଲି, ଭଲ ଖାଦ୍ୟ ଦେଇଥିଲି, ଗରମ ଗରମ ବରା, ସିଙ୍ଗଡ଼ା, ସମୋସା ଯାହା। ଏଇଟା 4ଟା, 3:30ରୁ 4ଟା ଟାଇମ୍। ଏଇ ଟାଇମ୍ରେ ଅଲଗା କିଛି ଖାଦ୍ୟ ମିଳେନି, ଦେଇଥିଲି। ଦେଖନ୍ତୁ, ସେ ଭାଇ ପୁଣି ଯାଇକି ସେଇ ଖାଦ୍ୟ ଖାଇବ। ଦେଖନ୍ତୁ, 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 ଏ ମଣିଷ କେତେ ପରିସ୍ଥିତି ଖରାପରେ ଅଛି, ସେ ଆସି କେଉଁଠି ଖାଉଛି। କିନ୍ତୁ ଆମେ ସବୁ ଏ ଜାଗାରେ ଫୋପାଡ଼ିବାରୁ ତ ସେ ଖାଉଛି। ହଁ, ଯଦି ମଣିଷକୁ ଖାଦ୍ୟ ମିଳୁନି, କ'ଣ କରିବ? ଯାହା ବି ହେଲେ ସେ ଖାଇବ। ଆପଣମାନେ ନିହାତି ଏ ଭିଡ଼ିଓଟି ସେୟାର କରନ୍ତୁ। ଭାଇଙ୍କର ଜୀବନର କଥା ନିଶ୍ଚୟ ସେୟାର କଲେ ନିଶ୍ଚୟ ତାଙ୍କ ପରିବାର ଲୋକ ଦେଖିପାରିବେ ଭିଡ଼ିଓଟା, ଯୋଗାଯୋଗ ମାଧ୍ୟମରେ ଆସି ତାଙ୍କୁ ନେଇପାରିବେ। ଆପଣମାନଙ୍କୁ ଗୋଟେ ସେୟାର ଗୋଟେ ଜୀବନ ବଞ୍ଚିଯିବ। ଦୟାକରି ଭିଡ଼ିଓଟି ସେୟାର କରନ୍ତୁ। ଆଉ ଅଧିକ କିଛି ଆପଣଙ୍କୁ କହିପାରିବିନି। ସେଇଟା ସ୍ୱାଦ ବାଜିଗଲାଣି ତାକୁ, ସେ ଭଲ ଲାଗୁଛି। ତେଣୁକରି ଆପଣ କ'ଣ କହିବି, ମାନେ ଦେଖିକି ମୋତେ ଭାରି କଷ୍ଟ ଲାଗୁଛି। ମୁଁ କିଛି କରିପାରୁନି, ମୁଁ କିଛି କରିପାରୁନି।
ଜୀବନରେ ଗୋଟେ ବାସ୍ତବିକତା କହିଲେ ଚଳେ ତାଙ୍କ ପାଇଁ।
ନାଇଁ, ମୁଁ ବି କିଛି ମାନେ ତାଙ୍କ ପାଇଁ କରିପାରୁନି। କ'ଣ ମୁଁ କ'ଣ କରିବି ବୋଲି ଭାବୁଛି। ମୁଁ ଗୋଟେ
ଚାହିଁଲେ ବି କରିପାରିବେନି କିଛି। ଚାହିଁଲେ ହେଇପାରିବ, କିନ୍ତୁ ଏମିତି ବହୁତ ରହିଛନ୍ତି ଲୋକଙ୍କ, କେତେ ଲୋକଙ୍କର କରିପାରିବେ?
ନାଇଁ, କେତେ ଲୋକଙ୍କର ନୁହଁ। ଏ ଏରିଆରେ ମୁଁ ଦେଖୁଛି ଗୋଟେ ଲୋକ ଆଜି ଦେଖିଲି, ଆଉ ଦୁଇଥର ଆଗରୁ ଦେଖିଥିଲି, ଆଜି ଦେଖିଲି। କିନ୍ତୁ ମାନେ ସେ ତ ମାନସିକ ଚିନ୍ତା ଖରାପ ଅଛି, କିନ୍ତୁ ଏଇ ଯୋଉ ଅଳିଆ ଆଉ ଖାଦ୍ୟ ଫୋପାଡ଼ୁଛନ୍ତି, ଆଙ୍କର ତ ତାଙ୍କଠାରୁ ମାନସିକ ଚିନ୍ତା ଖରାପ ଅଛି।
ସତ କଥା ଏକଦମ, 100%।
ତାଙ୍କ ଠାରୁ ମାନସିକ ଚିନ୍ତା ଖରାପ ନାହିଁ। ଦେଖନ୍ତୁ।
Thank you.
କେତେ ମଣିଷ ଆସୁଛନ୍ତି, ସମସ୍ତେ ଦେଖୁଛନ୍ତି, କେହି ବି ଟିକେ କଥା ହେଉନାହାନ୍ତିନି, ପଚାରୁନାହାନ୍ତିନି, ଭାଇ ସେଠି କାହିଁକି ଖାଉଛୁ, ଭଲ ଖାଦ୍ୟ ନୁହେଁ, ପଳେଇ ଆସନ୍ତୁ। କେହି ବି କହୁନାହାନ୍ତିନି, କାହିଁକିନା କାହା ପାଖରେ ସମୟ ନାହିଁ। ଆଉ ସେ ମଣିଷଙ୍କର ଚିନ୍ତାଧାରା ଏତେ ବଡ଼ ହେଇଯାଇଛି ଯେ ସେ ତାଙ୍କ ସାଇଡ଼୍ରେ ଯଦି କିଏ ମରିଯାଇଛି ବି ତାକୁ ଅନଉନାହାନ୍ତିନି, ଆଉ ଯଦି ବି କିଏ ଖରାପ ହେଇଛି ତାକୁ ବି ଦେଖୁନାହାନ୍ତି। ସେ ଚାହୁଁଛି କ'ଣ, ମୁଁ ଏତେ ବଡ଼ ହେଇଯାଇଛି, ମୁଁ ଏତେ କ୍ୱାଲିଟିରେ ଅଛି, ମୁଁ କାହିଁକି ଏ ମଣିଷ ସହିତ କଥା ହେବି, କାଳେ କିଏ ମୋତେ ଦେଖିଦେବନି ତ, କାଳେ କିଏ ମୋତେ ଦେଖିଦେବନି ତ, ଏମିତି ହିଁ ଭାବୁଛି। ଏଇ ଯେଉଁ ଚିନ୍ତାଧାରା ମଣିଷର ଟିକେ ବଦଳେଇବାକୁ ପଡ଼ିବ। ହେଲା, କ'ଣ କହିବି ଆଜ୍ଞା, ଦେଖିକି ବହୁତ ମନେ ମନେ ତ କାନ୍ଦିଲି ଆଉ ଦୁଃଖ ଅନୁଭୂତି କଲି, କିନ୍ତୁ କିଛି କରିପାରିଲିନି। ତା'ର ଅର୍ଥ ହେଲା ଯେ ସେତିକି ସାମାଜିକ ମୁଁ ହେଇପାରିନି, କିଛି କରିପାରିଲିନି। ଆଉ ଯଦି ବି କେଉଁ ଭାଇ ଏ ଭିଡ଼ିଓ ଦେଖି କିଛି ସାମାଜିକ କରିବା ପାଇଁ ଚାହୁଁଛନ୍ତି, ଆପଣ ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏଇଟା ଇନଫୋସିଟି ସ୍କୋୟାର, ଇନଫୋସିଟି ସ୍କୋୟାର ପାଖାପାଖି ପ୍ରାୟ ଟାଇମ୍ ଦେଖିବାକୁ ମିଳେ। ଯଦି ଆପଣମାନେ ଚାହିଁବେ, ଆସିକି ଏ ଭାଇକି ଏଇଠୁ ନେଇଯାଇପାରିବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।